ଲକ୍ଷାଧିକ ଟଙ୍କା ମୂଲ୍ୟର ଚୋରା ସାମଗ୍ରୀ ଜବତ, ତିନି ଅନ୍ତରାଜ୍ୟ ଚୋର ଗିରଫ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଚୋରି ମାମଲାରେ ତିନି ଜଣ ଅନ୍ତରାଜ୍ୟ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶରୁ ଆସି ବେଲପାହାଡ଼ ସ୍ଥିତ ଧର୍ମଶାଳାରେ ରହୁଥିଲେ। ସେମାନେ ଦିନରେ ସାଧାରଣ ଲୋକଙ୍କ ଭଳି ରହି ଯୋଜନା କରି ରାତିରେ ଚୋରି କରୁଥିଲେ। ଏହି ପରିପ୍ରେକ୍ଷୀରେ ବେଲପାହାଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ବ୍ୟକ୍ତି ବାଇକ୍ରେ ଚୋରା ସାମଗ୍ରୀ ପରିବହନ କରିବା ସହିତ ଧର୍ମଶାଳାଠାରେ ଏହାକୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରୁଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ପୋଲିସ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ 6ଟି ବୈଦ୍ୟୁତିକ କମ୍ପ୍ରେସର, 6ଟି ବୈଦ୍ୟୁତିକ ମୋଟର ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଥିଲା। ଏଥିସହିତ ପୋଲିସ ସେମାନଙ୍କଠାରୁ ନଗଦ 32,200 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।